ମୁଁ ହେଉଛି ନବୀନ ପଟ୍ଟନାୟକଙ୍କ ଜଣେ ସୈନିକ। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ରାଉରକେଲାକୁ ଗୋଟିଏ କଥା, ମୁଁରେ ଦମ୍ ଆସିଲେ, ମୁଁରେ ଦମ୍ ନଥାଏ, ଆମରେ ଦମ୍ ଥାଏ। ମୋର ଦମ୍ ଆସିଲେ ରାଉରକେଲାର ଦମ୍ ଆସିବ ନାହିଁ, ରାଉରକେଲାରେ ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ତେଣୁ ରାଉରକେଲା ଲୋକ ସ୍ବପ୍ନ ଦେଖିଛନ୍ତି, ସ୍ବପ୍ନ ସାକାର ହେଇଛି, ଆହୁରି ସ୍ବପ୍ନ ଦେଖନ୍ତୁ। ସେ ସ୍ବପ୍ନକୁ ସାକାର କରିବାର ପ୍ରତିଶ୍ରୁତି ନବୀନ ପଟ୍ଟନାୟକଙ୍କ ତରଫରୁ ସାରଦା ନାୟକ ଦେଉଛି। ଆଲୋଚନା ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବା, ଡେଫିନେଟଲି କିଏ କ'ଣ ଆଲୋଚନା କଲା ତାକୁ ମୁଁ ଭାବେ ନା। ମୋତେ ଭାଇ ଡାକନ୍ତି, ସେଇଟା ମୋତେ ଭଲ ଲାଗେ। କାରଣ ମୁଁ ବି ରାଜନୀତିର ପ୍ରଥମ ଅଧ୍ୟାୟରେ ଦିନେ ମୋର ତିନୋଟି ଭାଇ ଥିଲେ, ଜଣେ ଆଜି ଇଏ ପରଲୋକରେ ଅଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ତମେମାନେ କେବେ ଭାବିବନି ଯେ ସାରଦା ନାୟକର ବିଧାୟକର ଭାଇ ବୋଲି ବା ସାରଦା ନାୟକ ମନ୍ତ୍ରୀର ଭାଇ ବୋଲି, କାରଣ ତମେ ହେଉଛ ସାରଦା ନାୟକର ଭାଇ। ପୈତୃକ ସମ୍ପତ୍ତିରେ ଯଦି ମୋତେ 2 ଲକ୍ଷ ଟଙ୍କାର ସେୟାର ଅଛି, ସେଥିରେ ତମେ ଭାଗିଦାରୀ ଅଛ। କିନ୍ତୁ ସାରଦା ନାୟକ ବିଧାୟକ, ସାରଦା ନାୟକ ମନ୍ତ୍ରୀ, ସିଏ ଭାଇ ହେଉଛି, ସିଏ ହେଉଛନ୍ତି, ତାର ଅଧିକାର ହେଉଛି ରାଉରକେଲାର ସବୁ ଯୁବକମାନଙ୍କର, ରାଉରକେଲାର ପ୍ରତ୍ୟେକ ବ୍ୟକ୍ତିର। କାରଣ ଯଦି ସାରଦା ନାୟକକୁ ଆଜି ଏଇ ଜାଗାରେ କେହି ପହଞ୍ଚେଇଛି, ସେ ମୋ ମା ପେଟରୁ ଜନ୍ମ କରିଥିବା ଭାଇ ନୁହେଁ, ରାଉରକେଲାର ଅଗଣିତ ଜନସାଧାରଣ, ଯୁବକ, ଛାତ୍ର, ମହିଳା, ସେଇମାନଙ୍କର ବିଶ୍ୱାସ ଆଉ ଆସ୍ଥା ଏବଂ ନବୀନ ପଟ୍ଟନାୟକ ମୋର ଯେ ନେତା, ତାଙ୍କର ଆସ୍ଥା ଆଜି ମୋତେ ଏ ଜାଗାରେ ପହଞ୍ଚେଇଛି। ତେଣୁ ଯଦି କେହି ଲୋକଟି ମୋତେ ଭାଇ ବୋଲି ଡାକେ, ସିଏ ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ। ତେଣୁ ମୁଁ ଭାଇ ହେଇପାରିଛି, ସେଇଟା ମୋର ସୌଭାଗ୍ୟ। ରାଉରକେଲାବାସୀଙ୍କ ନିକଟରେ ମୁଁ ଋଣୀ ଥିଲି, ଋଣ ରହିବି ଏବଂ ଶେଷ ପର୍ଯ୍ୟନ୍ତ ରାଉରକେଲାବାସୀଙ୍କ ଭାଇ ହିସାବରେ ସେବା କରୁଥିବି।